Welcome back to my YouTube channel Suchismita Happy World. ମୋ ଖୁସିର ଦୁନିଆକୁ ଆପଣମାନଙ୍କୁ ଢେର ସାରା welcome କରୁଛି। ମୁଁ ସୁଚିସ୍ମିତା। ଆକ୍ଚୁଆଲି ବହୁତ ଦିନ ହେବ କିଛି ଭିଡ଼ିଓ ବନେଇ ନଥିଲି। ମୁଁ ସେଥିପାଇଁକା ଭାବୁଥିବେ କି ମୁଁ କୁଆଡ଼େ ପଳେଇଛି ବୋଲି କି ନୂଆ ଭାଉଜ ଆସିଛି ବୋଲି ମୁଁ କିଛି ଭିଡ଼ିଓ ବନଉନି। ନାହିଁ, ସେମିତି କିଛି ବି ନାହିଁ। ଆକ୍ଚୁଆଲି ମୋ ମଝିଆ ଭାଉଜ ଆଉ ଭାଇ, ଦିଦି, ପୁଅ ସମସ୍ତେ ପ୍ରାୟ ସମସ୍ତେ ଘରକୁ ପଳେଇଲେଣି। ଏବେ ଆଉ ଘରେ କେହି ବି ନାହାନ୍ତି। ଆମେ ବାସ୍ ଆମ ନୂଆ ଭାଉଜ ଆଉ ବଡ଼ ଭାଉଜ ଆଉ ଆମ ଫ୍ୟାମିଲି ଯିଏ ସବୁ ରହିବା କଥା, ଆମେ ସେତିକି ହିଁ ଅଛୁ। ତ ସେମାନେ ଗଲା ପରେ ମୋତେ କିଛି ବି ଭଲ ଲାଗିଲାନି ଭିଡ଼ିଓ ବନେଇବା ପାଇଁକା। ସେଥିପାଇଁ ମୁଁ କିଛି ବି ଭିଡ଼ିଓ ବନାଉନଥିଲି। ତ ଆଜି ଭାବିଲି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ଟେ ଆରମ୍ଭ କରିନେବି। ତ ଏବେ ପାଖାପାଖି ହେଇଗଲାଣି 11:30। ଏବେ ବ୍ଲଗ୍ ଷ୍ଟାର୍ଟ କରିନେଉଛି। ଏ ବ୍ଲଗ୍ରେ ଆପଣମାନେ ଦେଖିବେ ଜାଗର ପାଇଁ କ'ଣ ସବୁ ପ୍ରିପାରେସନ୍ ଚାଲିଛି। ମାନେ କାଲି ହେଉଛି ଜାଗର। ତ ମୁଁ ଆଜି କ'ଣ କ'ଣ ସବୁ କରୁଛି ଆଉ ଘରେ ସବୁ କ'ଣ ଚାଲିଛି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତା ସହିତ ବହୁତ ଦିନ ପରେ ଆପଣମାନଙ୍କୁ ମୋ ନୂଆ ଭାଉଜ ସହିତ ଆଉ ଥରେ ମିଶେଇବି। ଧନର ଦେହ ଖରାପ, ଧନ ଆସି ମୋ ସହିତ ଏଠି ବସିଯାଇଛି। ଏତେ ବାଳୁଙ୍ଗା ଛୁଆ କହୁଛି ମୋଟି କହିଲେ ଜମା ଭୁଲିବେନି। ଆକ୍ଚୁଆଲି ତା ଦେହଟା ବହୁତ ଖରାପ ହେଇଯାଇଛି। ମୋର ବାହାଘର ହବ, ତୁ ଜାଣିଛୁ ମୋର ବାହାଘର ହବ? ହଁ, କାକାର ବାହାଘର ହେଇଛି, ବେଦି ଏପର୍ଯ୍ୟନ୍ତ ଭଙ୍ଗା ହେଇନି, କାଇଁ ମୋର ବାହାଘର ହବ? ଆକ୍ଚୁଆଲି ଆରୀୟନ ଆମର ଆଗୁଆ ବସିଯାଇଛି ବେଦି ଉପରେ, କାରଣ ଏଇଠି ହିଁ ତାର ବାହାଘର ହବ। ଆଉ ଆମ ପିହୁ ମା ଆସିବ, ଏଇଠି ବସିବ। ଶାଶୁ ଘରକୁ କାନ୍ଦି କାନ୍ଦି ଯାଇ ଶାଶୁକୁ ଧରିବି। ହଁ, କିଏ କହୁଛି ମୁଁ କାନ୍ଦି? ମୁଁ ହସି ହସି ପଳେଇବି, ତୁ ବ୍ୟସ୍ତ ହନା। ତ ଆପଣମାନେ ଷ୍ଟାର୍ଟରୁ ଏତେ ମଜା ହେଲାଣି, ମାନେ ଲାଷ୍ଟ ଯାଏଁ ଦେଖନ୍ତୁ କେତେ ମଜା ମସ୍ତି ହେବ। କେହି ଭୁଲିବେନି, ମୋ ପୁଅ କହୁଛି କେହି ଭୁଲିବେନି ଆଣ୍ଟିର ବାହାଘର ପାଇଁକା। ତ ଆପଣମାନେ ଭାବୁଥାନ୍ତୁ, ଲାଷ୍ଟ ଯାଇକି ଭିଡ଼ିଓଟା ଆଜି ବହୁତ ମଜାମସ୍ତି ହେବ। ଚାଲନ୍ତୁ ଏବେ ଯିବା, ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି, ତା ସହିତ କ'ଣ କ'ଣ ସବୁ ହେଉଛି। କିନ୍ତୁ ସତରେ ମୁଁ ମୋ ଭାଉଜକୁ ବହୁତ ମିସ୍ କରୁଛି। ସେ ଥିଲାବେଳେ ନା ତା ସହିତ ବହୁତ କିଛି, ଆପଣମାନେ ତ ଜାଣିଥିବେ ତା ସହିତ କେମିତି ମଜାମସ୍ତି ହୁଏ। ତ ଜମା ବି ଭଲ ଲାଗୁନି, ଛୁଆମାନଙ୍କ କଥା ବି ବହୁତ ମନେ ପଡ଼ୁଛି। ସେଥିପାଇଁକା ସତରେ ମୁଁ ମାନେ କ୍ୟାମେରା ଆଗକୁ ଆସି ଭିଡ଼ିଓ ବନେଇବା ପାଇଁକା ମୋତେ ଜମା ବି ଭଲ ଲାଗୁନଥିଲା। କିନ୍ତୁ ବହୁତ ଦିନ ହେଲା ଯେହେତୁ ବ୍ଲଗ୍ କରିନି, ଆଜି ଭାବିଲି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଏବେ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ଚାଲିଛି।
ଇଏ ବଡ ମାଛ ମତେ ଖାଇଦବ।
ହେଁ।
ଧରି ଫୋପାଡ଼ି।
ଡର ମାଡୁଛି। ହଁ, ହିଲୋ ହିଲୋ।
ଗଲା ଆଉ ଟିକେ ନା ଅଛି, ଆଉ କତରେ ଦେଲେ।
କଉଙ୍କର ଅଧିକା ଇଏ ନା।
କଉ ତ।
ମାଲୋ ମମି।
କରେଇରେ ଡେଇବେ। କଉ କାଟି କୁଟି ଦବ, କରେଇରେ ଡେଇବେ।
ମମି ତାକୁ କେତେ କଷ୍ଟ ଦେଇକି ମାରୁଛୁ ଖାଇବୁ ବୋଲି।
ଅକର ମକର। ଯାଇଛି ଏକାଥରେ, ଆଉ ନାହିଁ।
Death, death.
ଜୀବ ହତ୍ୟା ମହାପାପ।
ଆଉ କ'ଣ?
ଆଜି ଗୋଟେ ଏତେ ଦିନ ପରେ ଆରମ୍ଭ ହେଇଛି ବ୍ଲଗ୍, ବହୁତ ଦିନ ପରେ। ତମେ କେମିତି ବସିଛ? ତମେ ଲୁଚେଇକି ଖାଇଦେଉଛ, ବସିଛ। ସେ ଆକୁ ଦଉନୁ, ଏଇଆକୁ, ଏଇ ବର୍ଷାକୁ ଗଙ୍ଗା ଶିଉଳି ପତ୍ର।
ଏଠି ଆମର ଚାଲିଛି ମାଛ ଭଜା। କେତେ ମାଛ ଗଦା ହେଇଛି, କିଏ ଖାଇବ ଯଦି ତାହେଲେ ଆସ। ପୋଖରୀ ମାଛ କିଏ ଖାଇବ? ଏଇଟା କି ମାଛ? ଶେଉଳ। ମୋ ଧନର ଜ୍ୱର ପୁରେଇଲାଣି କେଡ଼େ ଜୋରେ, ତା ମାମା ବସି ତାକୁ ପାଣି ପଟି ଦଉଛି। ହସୁଛୁ? ମାନେ ଏତେ ଜୋର ଜ୍ୱର ପୁରେଇଛି, ତା ମା ପାଣି ପଟି ଦଉଛି, ଡାକୁଛି ମୋଟି। ଗାଞ୍ଚ ଲାଗିବା ଗୁରୁ ବା ଗାଞ୍ଚ ଲାଗିବା ନୀତିଟା କ'ଣ ପଳେଇବ କି? ସେଇଟା ରହିବ, କାଳେ କାଳେ ସେଇଟା ରହିବ। କଣ୍ଟେ କଣ୍ଟେ ଶାଶୁଘରୁ ଓଢ଼ଣା ଦେଇକି ଯିବି। ଜ୍ୱର କେଡ଼େ ଜୋରେ ହେଇଛି, ଖଇ ଫୁଟୁଛି, କିନ୍ତୁ ଗପ ମାରୁଛି, ଗାଲୁଆ ଗପ। ଶାଶୁଘରକୁ ଓଢ଼ଣା ଦେଇକି ଯିବି। ଆର ବର୍ଷକୁ ତୁ ବାପା ଧାନ ସ୍ତ୍ରୀ ଲୋକଟି ସାଙ୍ଗେ ବାହାଘର ହବ। ଆଁ, ଛୁନାଟା ମଲ ଯା ଯାଉ, ଟିକେ ପୋଛେଇ ପଡ଼। ଗୁନୁଟା ମଲ ଛୁକି ଗଲାନି, ଜଲ ହେଇଗଲି। ଯା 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 ଯା।
ଯା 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 ଯା, କାନ୍ଦୁଛି କାହିଁକି ସିଏ? କାହିଁ ଯିବୁନି? ଏବେ ଆସିଯାଇଛି ଭାଉଜଙ୍କ ଘର ତରଫରୁ ଭାର, ମାନେ ଜାଗର ପାଇଁ ଭାର ଆସିଯାଇଛି। ତ ଆସନ୍ତୁ ପଚାରିବା ଭାଉଜ କେତେ ଖୁସି ଅଛନ୍ତି ଆଜି ତାଙ୍କ ଘର ଲୋକଙ୍କୁ ଦେଖିକି। ତାଙ୍କ ବାବା ଆସିଛନ୍ତି ଆଉ ତାଙ୍କ ଭାଇ ବି ଆସିଛନ୍ତି। ଚାଲନ୍ତୁ ଦେଖିବା ଭାଉଜ କ'ଣ କରୁଛନ୍ତି। ଏ ପିଲାଟା ଆଜି ପୁରା କୁଲିଅଳ ଅଛି, କାରଣ ତାଙ୍କ ଘର ଲୋକ ପଳେଇ ଆସିଛନ୍ତି। ତା ପାଦ ବି ଆଉ ତଳେ ଲାଗୁନି, 2 ଇଞ୍ଚ ଖଣ୍ଡେ ଉପରେ ଅଛି। କି ଦାନ୍ତ, ଦାନ୍ତ ବାହାରି ପଡ଼ିଛି।
ଭାଇ ପଳେଇଲା ନା କଣ?
ଆଉ ଜାଣିପାରୁନା ତ ପୁରା। ମୁଁ ଗୋଟେ ଛୋଟିଆ କାମଟେ ନେଇଛି, ସିଏ ହେଉଛି ପାମ୍ପଡ଼ ଛଣା। ଆକ୍ଚୁଆଲି ମାନେ ଆଗରୁ ନା ଯିଏ ବି ସବୁ କୁଣିଆ ଆସନ୍ତି, ମୋତେ ଟିକେ ପ୍ରେସର୍ ପଡ଼େ, କିନ୍ତୁ ଏବେ ଯେହେତୁ ଦୁଇ ଭାଉଜ ହେଇଗଲାଣି, ମୋ ଉପରେ ଆଉ କିଛି କାମ ହିଁ ନାହିଁ। ସେମାନେ ତାଙ୍କର ସବୁ କିଛି କରିଦେଉଛନ୍ତି, ମୁଁ ବାସ୍ ଛୋଟକାଟିଆ ହେଲ୍ପ ଟିକେ କରିଦେଉଛି। ଆଉ ତ ଆପଣମାନେ ୱେଟ୍ କରନ୍ତୁ, ଭାଉଜଙ୍କର କ'ଣ କ'ଣ ସବୁ ଭାର ଆସିଛି ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ବାସ୍ ଖାଲି ଟିକେ ଟାଇମ୍ କି ଅପେକ୍ଷା।
ଖାଇବି ଖାଇବି।
ଇଞ୍ଜ ଫୁଟା ହେଇଛି ଆଜି?
ନା, ଅଙ୍କୁଲକୁ କହିବି।
ଫୁଟା ହେଇନାହିଁ ଆଜି। ଜୟପୁର ବଜାର ପୁରା ରଡ଼ୁଥିବ।
ଅଙ୍କୁଲକୁ ଟିକେ ଫୋନ କଲୁ, ଗୋଟେ ବଡ଼ ମାଛ ଆଣିଦବ।
ହଁ, ଦିହ ଭଲ ହେଇଯାଉ, ଦିହ ଭଲ ହେଇଯାଉ, ମାଛ ଖାଇବୁ।
ନାଇଁ, ସେ ଦବ ରବିବାର ଦିନ, ସେ ଖାଇବ।
ହଉ, ରବିବାର ନା ଖାଇବୁ। ହଉ ହଉ।
କାକା ଆସିବ।
ହାତରେ ଦି ତିନିଟା ଫୁଟା ହେଇଛି, ପିଚା ଦି ତିନିଟା। ସେ ମେଡ଼ିସିନଟା କଣ, ଇଞ୍ଜେକ୍ସନଟା ଦେହରେ ଆଗ ସୁଟ୍ କରୁଛି କି ନାହିଁ, ଚମ ପାଇଁ ଦେଲା ଟେଷ୍ଟ ପାଇଁ, ସେଥିପାଇଁ ଦେଖେଇଛି।
ମାଲୋ। ଛୋଟ ଛୁଆ ଇଞ୍ଜେକ୍ସନକୁ, ଆମେ ଇଞ୍ଜେକ୍ସନ ଦେଖିଲେ ଆମକୁ ଡର ଲାଗୁଛି।
ଖାଇଲା ବ୍ରହ୍ମାଣ୍ଡଟା ଗୋଟେ।
ଖାଉଛୁ।
ଅଛି ସେଠି, ସେଠି ଅଛି ଅଛି।
ମ୍ୟାଡ଼ାମ ଜଣକ ଆଜି ମାଛ କିଏ ଖାଇବା ଆସ। ଆକ୍ଚୁଆଲି ମୁଁ କାଲିଠୁ ଆଙ୍କଠୁ ରୋଷେଇ ଶିଖିବି, କାରଣ ବଢ଼ିଆ ଟେଷ୍ଟି ରୋଷେଇ କରୁଛନ୍ତି। ମୁଁ ସତରେ ତ ବୋଉ ଆଣିଛୁ, ବଢ଼ିଆ ରୋଷେଇ କରୁଛନ୍ତି, ବୁଝିଲୁ?
ପୁଅ ଟିକେ ଚିକଣିଆ ଦରକାର ତାର।
ସତରେ ପୁଅ ଚିକଣିଆ ଦରକାର ହେଲେ ବୋଉ ଆଉଛି ଏତେ ସୁନ୍ଦର ରୋଷେଇ କରୁଛି।
ପୁଅ ତ ମନ ମାନୁନି।
ତମ ପୁଅ ତ ପସନ୍ଦ କରନ୍ତିନି ମତେ, ଆଉ ପୁଣି କହୁଛ କଣ?
ଏବେ ଆସନ୍ତୁ ପଚାରିବା ଆର୍ୟନକୁ, ଆଜି ସେ 5 6ଟା ଇଞ୍ଜେକ୍ସନ୍ ଏକାବେଳେ ନେଇଛି, ତାକୁ କେମିତି ଲାଗିଛି? ଧନ, ଆଜି 5 6ଟା ଇଂଲିଶ ଏଇ
ବଢ଼ିଆ ଟେଷ୍ଟି, ଚକୋଲେଟ୍ ଭଳିଆ।
ଚକୋଲେଟ୍ ଭଳିଆ ତୋତେ ଇଞ୍ଜେକ୍ସନ୍ ଲାଗିଲା? ଆଁ, ଆଉ ଏଡ଼େ ବଡ଼
କାଟି ନାହିଁ, କାଟି ନାହିଁ।
କାଟିନି? ସତରେ ଜମା କାଟିନି? କାନ୍ଦୁଥିଲୁ କାହିଁକି ଲୋ?
କାନ୍ଦୁ ନଥିଲି ତ।
ଆଉ ଏମିତି ହସୁଥିଲୁ?
ହଁ।
ହୁଁ।
ଆରେ।
ପାଗଳାଟା, ପାଗଳାଟା। ଏବେ ଆସନ୍ତୁ ଦେଖିବା ଭାଉଜଙ୍କର ତରଫରୁ କ'ଣ ସବୁ ଭାର ଆସିଛି ଜାଗର ପାଇଁ। ତା ଶାଢ଼ୀ ଏସବୁ ଆସିଯାଇଛି, ଫଳ ଆଉ ମିଠା ବଗେରା ଏମିତି ସବୁ ଆସିଯାଇଛି, ଶାଗୁ ଫାଗୁ। ଏଇଟା ହେଉଛି ଭାଉଜଙ୍କର ଶାଢ଼ୀ, ଏଇଟା ହେଉଛି ଭାଉଜଙ୍କ ଶାଢ଼ୀ। ଆଉ ଇଏ ରହିଲା ସବୁ ପରିବା, ଇଏ ସବୁ ଆସିଛି। ଆଉ ଏସବୁ ଆସିଛି ଭାଉଜଙ୍କର ତରଫରୁ ଜାଗର ପାଇଁ। ଖାଲି ଝିଅ ବନେଇବା ଜାଗର। ଆଉ ଏପଟରେ ବଡ଼ ବାପା ବସିକି ଗୋଟେ ଘର ତିଆରି କରୁଛନ୍ତି, କାରଣ ଏ ଘରଟା ବି ଆମର ନୂଆ ତିଆରି ହେଉଛି। କ'ଣ ପାଇଁ ନା ଜାଳ ଥୁଆ ହେବା ପାଇଁକା। ତ ବଡ଼ ବୋଉର ମୋର ଏଠି ବସି ଦେଖୁଥିଲୁ କେମିତି କ'ଣ ହେଉଛି। ତାପରେ ବାପା ବି ବତା ମାଗୁଥିଲେ ଉପରୁ, ସେଥିପାଇଁ ଦେଉଥିଲୁ। ଏଇଟା ହେଉଛି ଆମ ଢିଙ୍କି, ଢିଙ୍କି ଶାଳ। ଆଗରୁ ଏର ଉପରେ ଡେଇଁବାକୁ ବଢ଼ିଆ ମଜା ଲାଗେ, କୁଟୁମ କୁଟୁମ କୁଟୁମ। ଚାଲ ମେହେନ୍ଦି କରିବା। ଡ୍ରେସ୍ କଲର୍ ପୁରା ମ୍ୟାଚ୍ କରିଯାଉଛି। ପିଲାଟା ବସି କାନ୍ଦୁଛି, ଘର ଲୋକ ଆସିଥିଲେ, ନେଲେନି, ଛାଡ଼ି ଦେଇ ପଳେଇଲେ, ସେଇଥିପାଇଁ କାନ୍ଦୁଛି ବସି। ଇସ୍, କି ଆକ୍ଟିଂ, ଆକ୍ଟିଂ କରୁଛି ସିଏ କାନ୍ଦିବାର। ବାଣେଶ୍ୱରୀ ଯାତ୍ରା ପାର୍ଟି, ଦେଢ଼ଶୁର କରୁଛି ବାଣେଶ୍ୱରୀ ଯାତ୍ରା ପାର୍ଟି ଯିବୁ ଲୋ ମା। ଏବେ ଚାଲନ୍ତୁ ଯିବା ମେହେନ୍ଦି କରିବା।
ଆଉ କେହି ନଥିଲେ ଘରେ? ଲାଲି ଖାଇଲାନି?
ପଳେଇଲେ।
ଖାଇ ପିଇ ପଳେଇଲେ। ଆଚ୍ଛା, ହଉ।
କ'ଣ ଦବ?
ହବ ମା ବାପା ବର୍ଷା ରୁଟି ଖାଇବେ।
ଆୟୁଷ ଆମର ଲାଗିଛି। କେମିତି ଲାଗିଛି? କେମିତି ଲାଗିଛି ଆୟୁଷ? କିଏ ମାଇଲା ଲୁ? ମୋ ବୋପାଲୋ, କି ଓଠ ଫୁଲା ହଉଛି। ବାବା ମାମା ମାରିଛନ୍ତି? ମାରିଛନ୍ତି? ଲୁଚେଇ ଦଉଛି ମୁହଁ। ଆୟୁଷ, ନ ଦେଖା ମୁହଁ। ନେ ବୋଉ ସାଙ୍ଗରେ କଥା। ନାଇଁ, ସେ କ'ଣ କହିଲୁ, ଚୁଲିଟା ଜୋରସୋର ଜଳିଲା, ସେଥିପାଇଁ ପେପର ଲାଗିଗଲା। ମେତେ ଟିକେ ଦିଅ, ମୁଁ ଟିକେ ଚାଖିବି। ହେଇନି? Okay.
ଦେଖୁ ସେ କ'ଣ ହଉଛି।
राशन के 13,500, सब्जी और तरकारी के 2000, दूध के 2000, बिजली का बिल 2000, बच्चों की स्कूल फीस 8000, बच्चों की ट्यूशन फीस 12,000, मोबाइल का खर्चा करीबन 2000, पेट्रोल का खर्चा 2500, घर की EMI 13,000, काम वाली और बर्तन वाली 3000। इसमें तुम्हारा शॉपिंग और मेकअप का खर्चा नहीं लिखा। करो टोटल कितना हुआ?
60,000।
ଏବେ ଆମର ଖାଇବା ପିଇବା ସବୁ ସରିଗଲା, ସମସ୍ତେ ମିଶିକି ଖାଇଦେଲୁ। କାଲି ଉପବାସ। ଏବେ ଆସି ସମୟ ହେଇଗଲାଣି 10:30। ଏବେ ଖାଇବା ପିଇବା ଫିନିଶ୍ ହେଇଗଲା। ଏପଟେ ମୋ ମେହେନ୍ଦି ବି ପୁରା ପାଚିଗଲାଣି। ତା ସହିତ ସାନ ଭାଉଜର ବି ମେହେନ୍ଦି କରିଦେଲି। ଆପଣମାନେ ଭାବୁଥିବେ କି ବଡ଼ ଭାଉଜର କ'ଣ ପାଇଁ ମେହେନ୍ଦି କଲିନି। ଆକ୍ଚୁଆଲି ସେ ମନା କଲେ ମେହେନ୍ଦି କରିବା ପାଇଁକା, ସେଥିପାଇଁ ମୁଁ ତାଙ୍କର ମେହେନ୍ଦି କଲିନି। ତ ସାନ ଭାଉଜ ଆଉ ମୁଁ ମେହେନ୍ଦି କରିଦେଇଛୁ। କାଲି ହେଉଛି ଜାଗର। ତ ତା ମାନେ ୟା ପରେ ନେକ୍ସଟ ବ୍ଲଗ୍ରେ ଆପଣମାନେ ଜାଗର ଭିଡ଼ିଓଟା ଦେଖିପାରିବେ, କୁଆଡ଼େ କୁଆଡ଼େ ଯିବାର ଅଛି ସବୁ ଜାଣିପାରିବେ। ତ ଏଇଠି ଏଇ ବ୍ଲଗ୍ଟିକୁ ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। Tata, bye bye, good night. ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ।